ଆପଣମାନଙ୍କୁ ଆଜି ଗୋଟେ ଭଲ ଘରୋଇ ଉପକରଣ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଲିମ୍ବ। ଆପଣ ତ ଦେଖିଥିବେ ବହୁତ ସାରା ଭିଡ଼ିଓରେ ଲିମ୍ବ ପତ୍ରକୁ ନେଇକି ବହୁତ ଭିଡ଼ିଓ ବନା ହେଇଛି, କିନ୍ତୁ ମୁଁ ବହୁତ ସର୍ଚ୍ଚ କଲା ପରେ ବି ସେ ଭିଡ଼ିଓଟା ପାଇଲିନି, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ଲିମ୍ବ ଆମର ତିନି ପ୍ରକାରର ଅଛି ବୋଲି ମୋତେ ଲାଗୁଛି, କିନ୍ତୁ ଆଉ ବହୁତ ସାରା ଥାଇପାରେ, କାରଣ ବହୁତ ବାହାରେ ବି ଲିମ୍ବ ପତ୍ରର ଅଲଗା ଅଲଗା ପ୍ରକାର ଲିମ୍ବ ମିଳିପାରେ। କିନ୍ତୁ ମୁଁ ଆମର ଏଇଠି ଯାହା ଦେଖିଲି, ତିନି ପ୍ରକାର ଲିମ୍ବ ଦେଖିଲି। ଗୋଟେ କାଠ ଲିମ୍ବ, ଗୋଟେ ମହାଲିମ୍ବ, ଆଉ ଗୋଟେ ନର୍ମାଲ୍ ଲିମ୍ବ, ଯେଉଁଟା ଆମେ ୟୁଜ୍ କରୁ, ଯେଉଁଟାକି ଆମର ଜଗନ୍ନାଥଙ୍କ ପାଖରେ ବି ୟୁଜ୍ ହୁଏ, ଜଗନ୍ନାଥଙ୍କୁ ବନା ହୁଏ ସେଇଟା। ଆଉ ଗୋଟେ ମହାଲିମ୍ବ, ଯେଉଁଟା ବଡ଼ ବଡ଼ ପତ୍ର, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଗୋଟେ କାଠ ଲିମ୍ବ, ଯେଉଁଟାକି ପୁରା ଏତେ ମିଡ଼ିୟମ୍ ସାଇଜ୍ର ପତ୍ର, ସେଇଟାକି କୌଣସି କାମରେ ଲାଗେ ନାହିଁ। ସେ ପତ୍ରଟା ବି କିଛି ଭଲ ନୁହେଁ, କିନ୍ତୁ ଭଲ ମାନେ ସ୍ମେଲ୍ ହୁଏ ସେଇଟା। ଲିମ୍ବ ପତ୍ର ପିତା ଅଂଶ ସ୍ମେଲ୍ ହୁଏ, ଭଲ। କିନ୍ତୁ ଆମର ଯେଉଁ ଛୋଟ ଲିମ୍ବ, ସେଇଟା ହେଉଛି ବହୁତ ତା'ର ଉପକାରିତା ଅଛି। ଖାଲି ଲିମ୍ବ ଯେ ନୁହେଁ ତା'ର ଉପକାରିତା, ଲିମ୍ବର ଛେଲି, ଯେଉଁଟାକି ଆମେ ଲିମ୍ବ ଛେଲି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଗଛର ଗଡ଼ରୁ ଯେଉଁଟା ଆମେ ଛେଲିକି ଯେଉଁଟା ଆଣୁ, ମାନେ ଯେଉଁଟା ଗଡ଼ରୁ ଛେଲା ହୁଏ, ସେଇଟା ଛେଲି ତାକୁ କୁହାଯାଏ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ତା ଉପରେ ଗୋଟେ ଭଲ ଭିଡ଼ିଓଟା ବନାଉଛି। ଲିମ୍ବ ଛେଲିକୁ ଆପଣ ଛେଲିକୁ ଆଣିବେ, ଯେଉଁଟାକି ରେଡ଼୍ ରେଡ଼୍ ପଡ଼ିଯାଇଥିବ, ମାନେ ନାଲି ଟିକେ, ଗୋଟେ ଚନ୍ଦନ କଲର୍ ଟିକେ ଦେଖାଯାଉଥିବ, ନାଲି ପଡ଼ିଯାଇଥିବ, ସେଇଟା ହେଉଛି ଓରିଜିନାଲ୍ ଲିମ୍ବ ଛେଲି ତାକୁ କୁହନ୍ତି। ମହାଲିମ୍ବରୁ ସେଇଟା ବାହାରେନି, ବାହାରେ କିନ୍ତୁ ସେଇଟା ଭଲ ନୁହେଁ, ଦେହ ପାଇଁ ଭଲ ନୁହେଁ। ଆଉ ଗୋଟେ କାଠ ଲିମ୍ବରୁ ବି ଭଲ ନୁହେଁ। ଏଇଟା ନର୍ମାଲ୍ ଲିମ୍ବ ଯେଉଁଟା ଆମର ଦାରୁ ହୁଏ, ସେଇଟା ଲିମ୍ବ କଥା କହୁଛି। ସେଇଟାରୁ ଲିମ୍ବ ଛେଲି ଆପଣ ଛେଲିକି ଆଣିବେ। ତାକୁ କ'ଣ କରିବେ ନା, ମୁଁ ତିନି ପ୍ରକାର ଲିମ୍ବ ଆପଣଙ୍କୁ ଦେଖେଇଦେବି ଆଉ ଫଟୋ ଦେଇଦେବି, ଭିଡ଼ିଓ ବି ଦେବି। ଯେଉଁ ଲିମ୍ବଟା ଆମର ଦାରୁ ହୁଏ, ଆମେ ଯେଉଁଟା ଆମେ ଖାଉ, ସେଇ ଲିମ୍ବ ପତ୍ର। ଲିମ୍ବ ପତ୍ର ତ ବହୁତ କାମରେ ଲାଗେ, ଲିମ୍ବ ଛେଲିଟା ବହୁତ ଦେହ ପାଇଁ ଆମର ଉପକାରୀ, ଯେଉଁଟାକି ଆମର ଚେରମୂଳି ଔଷଧ ବି ବନା ହୁଏ ସେଇଟା। ଲିମ୍ବ ଛେଲି ଆପଣ ଯଦି ତାକୁ ଗରମ କରିକି ସେ ପାଣିରେ ଗାଧେଇବେ, ତା'ର ଟେକ୍ନିକ୍ ହେଉଛି ମାଟି ହାଣ୍ଡିରେ ସେଇଟା ଆକ୍ଚୁଆଲି ସିଝାଯାଏ। ସିଝେଇଲା ପରେ ସେଇଟା ପୁରା ରେଡ଼୍ କଲର୍ ପାଣି ହେଇଯାଏ। ତା ଦେହରେ ଆପଣ ଚାହିଁଲେ ଲିମ୍ବ ପତ୍ର ବି ପକାଇ ପାରିବେ। ମୁଁ ଲିମ୍ବ ପତ୍ର ପକାଇଛି, ଆପଣ ଦେଖିବେ ଭିଡ଼ିଓରେ। ସେଇ ପାଣିକୁ କ'ଣ କରିବେ ନା, ଆପଣ ନର୍ମାଲ୍ ପାଣିରେ ମିଶାଇବେ ଅଳ୍ପ ଟିକେ। ତାପରେ ତାକୁ ଦେହ ସାରା ଭଲସେ ଘଷି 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 ତାକୁ ଗାଧେଇବେ। ସେଇଟା ଦେହ ପାଇଁ ବହୁତ ଉପକାରିତା। ତା ଦେହରେ ଲିମ୍ବ ପତ୍ର ଆପଣ ଚାହିଁଲେ ପକାଇ ପାରିବେ। କାଠ ଲିମ୍ବ ନୁହେଁ କି ମହାଲିମ୍ବ ନୁହେଁ, ନର୍ମାଲ୍ ଲିମ୍ବ ଗଛର ପତ୍ର ପକାଇବେ ଆପଣ, ଯେଉଁଥିରେ କି ମୁଁ ଛେଲି କାଢ଼ିଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ ତା'ର ଉପକାରିତା କ'ଣ। ଯଦି ଆପଣ ଲିମ୍ବ ପତ୍ରକୁ ଆପଣ ଦେହରେ ଲଗାଇବା ପାଇଁ ଚାହୁଁଛନ୍ତି, ଦେନ୍ ତାକୁ ଗୁଣ୍ଡ ବାଟିଦେବେ ପାଣିରେ ବତୁରେଇକି, ତାକୁ ଖଣ୍ଡ ହଳଦୀ ଦ୍ୱାରା ଲଗାଇବେ। ଆଉ ଗୋଟେ ସବୁଠୁ ଭଲ, ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ ଲିମ୍ବପତ୍ର, ହଳଦୀ, ଆଉ ଗୋଟେ ୟୁଜ୍, ସେଥିରେ ଆଉ ଗୋଟେ ପ୍ରଡ଼କ୍ଟ ୟୁଜ୍ କରିବି ମୁଁ। ଆପଣ ସେଥିରେ ଲଗେଇବେ, ଦେଖିବେ ଆପଣ ଦେହକୁ ଯେଉଁ ଯାହାର ଚର୍ମ ରୋଗ ଥିବ। ମୋର ତ ବହୁତ ସାରା ସ୍କିନ୍ ଡିଜିଜ୍ ଅଛି, କାହିଁକିନା ମୋତେ ମଶା କାମୁଡ଼ିଲେ ହିଁ ମୋର ଦେହ ଆଲର୍ଜି। ମଶା କ'ଣ, ମୋତେ କୌଣସି ଯାହା ବି କାମୁଡ଼ିବ ମୋର ଆଲର୍ଜି ହେଇଯାଏ। ଏମିତି ଯଦି ଏଇଭଳିଆ ଆପଣଙ୍କ ବଡ଼ି ସାରା ଘା ହେଇଥିବ କିମ୍ବା ସ୍କିନ୍ ଡିଜିଜ୍ ହେଇଥିବ ଆପଣଙ୍କର, ଆପଣ ଦେଖନ୍ତୁ ମୋର ବହୁତ ସାରା ବାହାରିଛି ଏଠି ଏଠି ସବୁଆଡ଼େ ବାହାରିଛି। ମୋର ସ୍କିନ୍ ଡିଜିଜ୍ ମୋର ଅଛି, ଛୋଟ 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 ବାହାରିଛି। ମୁଁ ତାକୁ କ'ଣ କରେ ନା, ମଶା କାମୁଡ଼ିବା ଦ୍ୱାରା ମୁଁ ତାକୁ କୁଣ୍ଡେଇ ଦିଏ। କୁଣ୍ଡେଇ ଦେଲା ପରେ ଆମର ପ୍ରଥମ ଲେୟାରଟା ସେ ହେଲା ବାହାରିଯାଏ। ବାହାରିଲା ପରେ ସେକେଣ୍ଡ ଦିନକୁ ସେ କ'ଣ ବ୍ଲାକ୍ ପଡ଼ିଯାଏ। ତାପର ଦିନ ଯେତେବେଳେ ମୁଁ ଗାଧାଏ, ସେ ପାଣି ବାଜିକି ସେଇଟାକୁ ପୁରା ମାନେ ତା'ର ଉପର ଚମଡ଼ାଟା ସେ ବାହାରିଯାଏ। ସେଇଟାରୁ ହିଁ ମୋର ଆରମ୍ଭ ହୁଏ ଯେଉଁଟା ଆମର ଘା ଟାଇପ୍ର। ସେଇଟା ହିଁ ରହି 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 ମୋର ବହୁତ ସାରା ବଡ଼, ମୋର ଯେହେତୁ ଆଲର୍ଜି ଦେହ, ମୋର ପୁରା ଇନଫେକ୍ସନ୍ ହେଇଯାଏ ବଡ଼ି ସାରା। ସେଥିପାଇଁ ମୁଁ ମଶାଠୁ ବହୁତ ଦୂରରେ ରୁହେ, ମଶାରୀ ଟାଣିକି ଶୁଏ। ଆପଣମାନେ ବି ଶୋଇବେ ଶୀତ ଦିନ। ଆଉ ଡେଙ୍ଗୁ ବି ମୋତେ ହେଇଥିଲା, ସେଥିପାଇଁ ମୁଁ ବହୁତ ସତର୍କ ରୁହେ ମଶାଠୁ। ଆଉ ମୋତେ ମଶା କାମୁଡ଼ିବା ଦ୍ୱାରା ମୋର ବହୁତ ସାରା ଆଲର୍ଜି। ମୋର ଛୁଆବେଳେ ବହୁତ କାଛୁ ହେଉଥିଲା ମଶା କାମୁଡ଼ିବା ଦ୍ୱାରା, ନୁହେଁ କି ମୋର କାଛୁ କୁଣ୍ଡିଆ ଦେହ, ମଶା କାମୁଡ଼ିବା ଦ୍ୱାରା ହିଁ ହେଉଥିଲା। କାରଣ ସେତେବେଳେ ଲାଇନ୍ ନଥାଏ, ମାମୁଁ ଘରେ ରହି ପାଠ ପଢ଼ୁଥିଲି, ଲାଇନ୍ ନଥାଏ ମାମୁଁ ଘରେ। ମଶାରୀ ବୋଧେ ଟଣା ହୁଏ କି ନାହିଁ ମୋର ମନେ ପଡ଼ୁନି, କିନ୍ତୁ ମଶା କାମୁଡ଼ିବା ଦ୍ୱାରା ହିଁ ମୋର ଏଇସବୁ ପ୍ରୋବ୍ଲେମ୍ ହେଉଥିଲା। ସେତେବେଳେ କ'ଣ କରନ୍ତି ନା, ଆମ ଘର ଲୋକ ମୋତେ ଲିମ୍ବ ଛେଲି ପାଣିରେ ଗାଧାନ୍ତି। ଲିମ୍ବପତ୍ର ଛେଲି ଆଉ ହଳଦୀ ମୋର ମନେ ଅଛି। ଡେଟଲ୍, ମୁଁ ସବୁବେଳେ ଡେଟଲ୍ ସାବୁନ ୟୁଜ୍ କରେ, ମୋ ମମି ମୋତେ ୟୁଜ୍ କରାଏ ଡେଟଲ୍ ସାବୁନ, ନହେଲେ ଲିମ୍ବ ପତ୍ର ଆମର ଯେଉଁ ମାର୍ଗୋ ସାବୁନ ସେଇଟା। ଗୋଟେ କଥା ମନେ ରଖିଥାନ୍ତୁ, କେବେ ବି ସାବୁନ ଚେଞ୍ଜ କରିବେ ନାହିଁ। ଏଇଟା ଆଜି ଆସିଲା, ସେଇଟା ବାସ୍ନା ହେଉଛି, ସେଇଟା ଭଲ, ସେଇଟା ବଡ଼ ସାବୁନ, ଏଇଟା ବି ଆପଣମାନେ କେବେ ବି ଚେଞ୍ଜ କରିବେ ନାହିଁ। ଏବେ ତ କେତେ ପ୍ରକାର ସାବୁନ ଆସିଲାଣି, ଏଇ ବ୍ରାଣ୍ଡ ସେଇ ବ୍ରାଣ୍ଡ, ଆମେ ଓରିଫ୍ଲେମ୍, ମୋଦି କେୟାର, ଏସବୁ କେତେ ପ୍ରଡ଼କ୍ଟ ସାବୁନ ବାହାରିଲାଣି। ଆପଣ ଯାହା ବି ୟୁଜ୍ କରୁଛନ୍ତି, କେଉଁ ପ୍ରଡ଼କ୍ଟ ୟୁଜ୍ କରିବାରେ କାହାକୁ ମନା ନାହିଁ। ଯେଉଁଟା ଯାହାକୁ ଭଲ ଲାଗିଲା ସେ ସେଇଟା ୟୁଜ୍ କରିବ, କିନ୍ତୁ ଗୋଟେ ପ୍ରକାର ହିଁ ସାବୁନ ୟୁଜ୍ କରନ୍ତୁ। 15ଟା ପ୍ରକାର ଭେରାଇଟି ସାବୁନ କେବେ ବି ୟୁଜ୍ କରିବେ ନାହିଁ। ଗୋଟେ ହିଁ ପ୍ରକାର ସାବୁନ ୟୁଜ୍ କରିବେ, ଯେଉଁଟାକି ଦେହ ପାଇଁ ଆପଣଙ୍କ ପାଇଁ ଭଲ। ନହେଲେ ସ୍କିନ୍ ଡିଜିଜ୍ ହେବାର ପ୍ରୋବ୍ଲେମ୍ ଅଛି।
ମୋର ସବୁଠୁ ପ୍ରୋବ୍ଲେମ୍ ହେଉଛି ମଶା। ମଶା କାମୁଡ଼ିବା ଦ୍ୱାରା ହିଁ ମୋର ଏସବୁ ରୋଗ ବାହାରେ। ମୁଁ ସେଥିପାଇଁ ମଶାଠୁ ବହୁତ ଦୂରରେ ରୁହେ। ମୋତେ ଡେଙ୍ଗୁ ବି ହେଇଥିଲା, ସେବେଠୁ ମୁଁ ସତର୍କ ମଶାଠୁ। ମୋତେ ଗୋଟେ ଯଦି ମଶା କାମୁଡ଼ିଲା, ମୁଁ କେବେ ବି ତାକୁ ଆଉ କୁଣ୍ଡଉନି। ଯେହେତୁ ଏବେ ମୁଁ ବଡ଼ ହେଇଗଲିଣି, କାରଣ ବେଳେବେଳେ ରାତିରେ ଯଦି କୁଣ୍ଡେଇ ଦେଉଛି, ସେଇ ଟାଇପ୍ର ହେଇଯାଉଛି ମୋର। ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ, କୁଣ୍ଡେଇକି ଖଣ୍ଡିଆ ହେଇକି ବ୍ଲଡ଼୍ ବାହାରିବ ମୋ ହାତରୁ। ମୁଁ ତାକୁ ଏବେ ଆଉ କୁଣ୍ଡଉନି, ଯେହେତୁ ବଡ଼ ହେଇଗଲାଣି। ନହେଲେ ଏମିତି କୁଣ୍ଡେଇ ଦେଲେ ମୁଁ ତାକୁ କ'ଣ କରିବି ନା, ଟିକେ ଜଷ୍ଟ ଚିପିଦେବି। ଚିପିକି ତା ଦେହରେ ମୁଁ ଅମୃତାଞ୍ଜନ ମାରିଦିଏ, ଯେଉଁଟାକି ମୋର କୁଣ୍ଡିଆଟା କମିଯାଏ। ସେ ଯେଉଁ ତା'ର ବିଷାକ୍ତ ଜିନିଷଟା ଅମୃତାଞ୍ଜନକୁ କଭର୍ କରିଦିଏ। ମୁଁ ତା ଦେହରେ ଅମୃତାଞ୍ଜନ ମାରିଦିଏ, ନହେଲେ ଗୁଆ ଘିଅ, ମୋର ଭଲ ଘିଅଟା ଅଛି, ଆପଣ ସେଇଠି ମାରିଦେବେ। କେବେ ବି ସେ ଜାଗାକୁ ନଖରେ ଏମିତି କୁଣ୍ଡେଇବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ମାନେ ସ୍କିନ୍ ଆଲର୍ଜି ହେବ ନାହିଁ। ନଖରେ କୁଣ୍ଡେଇବେନି। ଯଦି ଆପଣଙ୍କର ବାହାରୁଛି, ଦେନ୍ ଆପଣ ତାକୁ ସେଠି ଟିକେ ଗୁଆ ଘିଅ ହେଉ କିମ୍ବା କୌଣସି କ୍ରିମ୍ ହେଉ, ଆପଣ ଏଇଠି ଲଗେଇଦେବେ। ନଚେତ ଅମୃତାଞ୍ଜନ ସବୁଠୁ ଭଲ ହେଉଛି। ଅମୃତାଞ୍ଜନକୁ ଜଷ୍ଟ ଟିକେ ଏମିତି ଚିପିଦେବେ। ଚିପିଲା ପରେ ସେ ପାଣିଟା ବାହାରି ପଡ଼ିଲା ପରେ ଆପଣ ତାକୁ ତା ଉପରେ ଟିକେ ଅମୃତାଞ୍ଜନ ମାରିଦେବେ। ଏଇଟା ତ ଗଲା। ମେନ୍ ପଏଣ୍ଟକୁ ଆସିବା, ଲିମ୍ବ ପତ୍ର, ଯେଉଁଟାକି ଲିମ୍ବ ଛେଲିଟା ମୁଁ କହୁଥିଲି ଆପଣମାନଙ୍କୁ, ଲିମ୍ବ ଛେଲି କେମିତି ୟୁଜ୍ କରିବେ ଗରମରେ। ଏବେ ତ ମାଟି ହାଣ୍ଡି, ଆମର ତ ଚୁଲି ଏବେ ଆଉ ମୁଁ ଆଉ ଦେଖିବାକୁ ପାଉନି କାହା ଘରେ ଚୁଲି ଅଛି। ମାଟି ହାଣ୍ଡିରେ ମୁଁ ଘରେ ମୋର ବସାନ୍ତି, ମାଟି ହାଣ୍ଡିରେ ସେଇଟା ଗରମ କରନ୍ତି। ଗରମ କରିକି ତାକୁ ସେଇଟା ପୁରା ନାଲି ପଡ଼ିଯାଏ ସେ ପାଣିଟା, ତାକୁ ମୋ ଦେହରେ ଲଗେଇକି ଘଷିକି ଗାଧାନ୍ତି। ଆଉ ଲିମ୍ବ ପତ୍ର ହଳଦୀ ମୋତେ ସକାଳୁ ବାଟିକି ଦିଅନ୍ତି, ଯେଉଁଟାକି ଦେହ ପାଇଁ ବି ଭଲ।
ଦେଖନ୍ତୁ, ସେ କେମିତି ହାଣୁଛି।
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୋ ଦେହରେ ଲିମ୍ବପତ୍ର ହଳଦୀ ସବୁବେଳେ ଲିମ୍ବପତ୍ର।
ଏଇଟା ହେଉଛି ଲିମ୍ବ ଗଛ, ଯେଉଁଟାକି ଆମର ଦାରୁ ହୁଏ ଯେଉଁ ଗଛରୁ, ମାନେ ଲିମ୍ବ, ଭଲ ଲିମ୍ବ। ଏଇଟା ତିନି ପ୍ରକାର ଲିମ୍ବ ଥାଏ, ମୁଁ ଆପଣଙ୍କୁ ଆଗରୁ କହିଥିଲି। ସେ ଯେମିତି କଟୁରୀରେ ହାଣୁଛି, ଆପଣ ସେମିତି ହିଁ ହାଣିବେ, ନହେଲେ କୁରାଢ଼ୀରେ ହାଣିଲେ ଏଇଟା ହେବନି, କାରଣ ବହୁତ ସାରା ଛେଇ ହେଇଯିବ, ଗଛ ଭାଙ୍ଗିଯିବ। ଆପଣ କଟୁରୀରେ ହିଁ ପତଲା ପତଲା ତା'ର ଛେଲି ହାଣିବେ, ଯେଉଁଟାକି ଭଲସେ ହାଣି ହେଇପାରିବ। ଛେଲିରୁ ହିଁ ଭଲ ହେବ। ନାଲି ଆଉ ହଳଦିଆ ଦେଖିକି କିମ୍ବା ଚନ୍ଦନ କଲର୍ ଦେଖିକି ହିଁ ହାଣିବେ। ଏଇଟା ହେଉଛି ମହାଲିମ୍ବ ପତ୍ର। ଦେଖନ୍ତୁ, ପତ୍ର ଗୁଡ଼ାକ ବହୁତ ବଡ଼ ବଡ଼ ହେଇଛି ବୋଲି ଏଟାକୁ ମହାଲିମ୍ବ କୁହନ୍ତି। କେତେ କେତେ ସାଇଜ୍ ହେଇଛି ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର ହେଇଛି। ଲିମ୍ବ ପତ୍ର ତ ତିନି ପ୍ରକାରର ମୁଁ ଜାଣିଛି, ଆଉ କେତେ ପ୍ରକାର ଥିବ, ହୁଏତ ଥାଇପାରେ, ମୁଁ ଜାଣିନି। ଏଇଟା ବହୁତ ସାରା ଅଛି, ଭୁବନେଶ୍ୱର ସବୁଆଡ଼େ ଏଇଟା ଅଛି ଲିମ୍ବ ପତ୍ର। ଏଇଟା ମହାଲିମ୍ବ, ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ହେଇଛି। ଆଉ ଗୋଟେ ଏଇଟା ହେଉଛି କାଠ ଲିମ୍ବ। ଏଇଟା ହେଉଛି କାଠ ଲିମ୍ବ। କାଠ ଲିମ୍ବ ତ ସବୁଆଡ଼େ ହେଇଥିବ, ସେ ବହୁତ ବଡ଼ ଗଛ ହେବ, କିନ୍ତୁ ତା'ର କିଛି ବୋଧେ ମୂଲ୍ୟ ନଥାଏ ମୋତେ ଲାଗେ। ସେ ଗଛରେ ମୁଁ ଜାଣିବାରେ ଖାଲି ବହୁତ ସାରା ପତ୍ର ଝଡ଼ିବ, ଯେହେତୁ ଜାଳନ୍ତିନି ଲିମ୍ବ କାଠ, ସେଥିପାଇଁ ସେ ଗଛ ଗୁଡ଼ାକ ବହୁତ ବଡ଼ ବଡ଼ ହୁଏ। ଆମ ଘର ପାଖରେ ବି ଗୋଟେ ହେଇଥିଲା, ସେ ପତ୍ର ନା ଜାଳି ହୁଏ ନା କ'ଣ କରି ହୁଏ। ଏଇଟା ହେଉଛି ଭଲ ଲିମ୍ବ, ଯେଉଁଟାକି ଦାରୁ ଲିମ୍ବ କୁହନ୍ତି। ମୁଁ କେମିତି ପ୍ରୋସେସ୍ରେ କରିବି ଦେଖନ୍ତୁ। ଆପଣ ମାଟିରେ ହିଁ କରିବେ, ମାଟି ହାଣ୍ଡିରେ, ଆଉ ଜଳନ୍ତା ଚୁଲିରେ କେବେ ବି କରିବେନି। ଯଦି ଆପଣମାନେ କରୁଛନ୍ତି, ଆପଣମାନେ ସବୁବେଳେ ମନେ ରଖିଥିବେ, ଗାଁ ଗହଳି ଲୋକମାନେ ହିଁ ବେସିକାଲି ମାନେ ଜାଳ ୟୁଜ୍ କରନ୍ତି। ଆପଣମାନେ ଜାଳେଣୀ ୟୁଜ୍ କରିକି ହିଁ କରିବେ, କାହିଁକିନା ଜାଳେଣୀ ଆଉ ମାଟି ହାଣ୍ଡି ୟୁଜ୍ କଲେ ଏଇଟାର ବେସିକାଲି ୟା ଦେହରେ ବେଶୀ ବେନିଫିଟ୍ ମିଳିଥାଏ ବୋଲି ମୋତେ ଲାଗେ। ମାଟି ହାଣ୍ଡି ୟୁଜ୍ କରିବେ। ମାଟି ହାଣ୍ଡି ୟୁଜ୍ କଲେ କ'ଣ ହେଉଛି ନା, ପିତା ଗୁଡ଼ାକ ଅବଜର୍ଭ କରି ରଖିବ, ପାଣି ଜଲ୍ଦି ଥଣ୍ଡା ହେବ ନାହିଁ। ଏଥିରେ ରଖିଲେ ପାଣି ଜଲ୍ଦି ଥଣ୍ଡା ହେଇଯିବ, ଯେହେତୁ ଏଇଟା ରସ। ଏମିତି ହିଁ ଗୋଟି ଗୋଟି କରିକି ତା ଦେହରେ ରଖିବେ। ଆଉ କିଛିଟା ଲିମ୍ବ ପତ୍ର ତା ଦେହରେ ମୁଁ ଦେବି, ଆପଣମାନେ ବି ଦେବେ। ଦେଉଛି। ମୁଁ ଅଳ୍ପ ଲିମ୍ବ ପତ୍ର ଦେବି, କାହିଁକିନା ମୋତେ ଆଉ ଅଳ୍ପ ଲିମ୍ବ ପତ୍ର ଦେଲେ ଏଥିରେ ଆଉ ଅଳ୍ପ ଲିମ୍ବ ପତ୍ର ମୋ ଦେହରେ ଲଗାଇବା ପାଇଁ ରଖିବି ବାଟିକିରି। ତାପରେ ମୁଁ ଆକୁ ଫୁଟେଇବା ପାଇଁ ନେବି। ଚୁଲିରେ ତ ନାହିଁ ଆମର, ଗ୍ୟାସ୍ରେ ବସେଇବି। ଦେଖନ୍ତୁ, ଗ୍ୟାସ୍ରେ ବସେଇଲି। ସେଇଟା କିଛି ସମୟ ପରେ ଏମିତି ନାଲି ପଡ଼ିଯିବ। ବହୁତ ଟାଇମ୍ ଆଗରୁ ମୋ ମମି ବସେଇ ଦେଇଥିଲା। ସେମିତି ନାଲି ପଡ଼ିଯିବ, ପତ୍ର ଗୁଡ଼ାକ ବହୁତ ସାରା ସିଝିଯିବ। ସିଝିବା ଦ୍ୱାରା ହିଁ ଏଇଟା ପୁରା ଭଲ ହେଇଯାଇଥାଏ। ପୁରା ଯେତେ ନାଲି ପଡ଼ିବ ଏଇଟା ସେତେ ଭଲ ଆଜ୍ଞା। ଆପଣମାନେ ଯେତେ ଚାହିଁବେ ଏଇଟା ନାଲି ପକାଇ ପାରିବେ। ଆଉ ଏଇଟା ଯେତେ ଥର, ତିନି ଚାରି ଥର ଚାହିଁଲେ ଆପଣ ଏଇଟା ୟୁଜ୍ କରିପାରିବେ। ପାଣିରୁ କାଢ଼ିକି ପାଣିଟାକୁ ଗାଧୋଇ ପଡ଼ିବେ, ଦେନ୍ ସେଇଟାକୁ ଆଉ ଥରେ ୟୁଜ୍ କରିପାରିବେ ଆପଣମାନେ ଚାହିଁଲେ। ନଚେତ୍ ଯାହା ବାରି ଘରେ ଲିମ୍ବ ଗଛ ଅଛି ତ ଆହୁରି ଭଲ, ଗଛରୁ ଆଣିକି ଗାଧୋଇ ପାରିବେ। ଏଇଟା ବହୁତ ଭଲ ଦେହ ପାଇଁ। ଆଉ ସବୁଠୁ ବେନିଫିଟ୍ ହେଉଛି ଲିମ୍ବର କାଠି, ଯେଉଁଟାକି ଆମେ ଦାନ୍ତ ଘଷିଥାଉ। ଏବେ ତ ଦାନ୍ତ କାଠି ନାହିଁ, ବ୍ରସ୍ ବାହାରି ପଡ଼ିଲାଣି। ଆଗରୁ ଦାନ୍ତ କାଠିରେ ଲୋକ ଘଷୁଥିଲେ। ମୋ ମମି ବେଳେବେଳେ ଦାନ୍ତ କାଠିରେ ଘଷେ। ମୁଁ ବି ଗାଁକୁ ଗଲେ କେତେବେଳେ କେମିତି ଦାନ୍ତ କାଠିରେ ଘଷେ, ବଟ୍ ଲିମ୍ବ କାଠିରେ ନୁହେଁ। ଆପଣମାନେ ମାନେ ସବୁଠୁ ଭଲ ଲିମ୍ବ କାଠିରେ ଆପଣମାନେ ଦାନ୍ତ ଘଷିବେ। ଆଉ ଛୁଆଙ୍କୁ ବେସିକାଲି ଚକୋଲେଟ୍ ଖାଇକି ଛୁଆଙ୍କର ପୋକ କାଟିଗଲାଣି, ତାଙ୍କୁ ସେ ଦାନ୍ତ ନ ଘଷନ୍ତୁ, କିନ୍ତୁ ତାଙ୍କୁ ଦେଇଦେବେ, ସେ ଚୋବଉଥିବେ। ଚୋବେଇବା ଦ୍ୱାରା ହିଁ ପୋକ ଗୁଡ଼ାକ ମରିଯାଇଥାନ୍ତି ପାଟିରୁ। ଯେହେତୁ ଏଇଟା ଲିମ୍ବ ପିତା, ଏଇଟା ବହୁତ ପିତା ଥାଏ, ଦାନ୍ତ ବି ଭଲ ହେଇଯାଇଥାଏ, ପାଟିରୁ ଦୁର୍ଗନ୍ଧ ବି ପଳାଇଥାଏ ଲିମ୍ବ କାଠି ଘଷିବା ଦ୍ୱାରା।
ଏଇ ପାଣିରେ ଗାଧୋଇବା ଦ୍ୱାରା ଯେତେ ସାରା ଚର୍ମ ରୋଗ ଅଛି, କାଛୁ କୁଣ୍ଡିଆ ଅଛି, ସ୍କିନ୍ ଡିଜିଜ୍ ଅଛି, ସ୍କିନ୍ ଆଲର୍ଜି ଅଛି, ସବୁକିଛି ଭଲ ହେଇଯିବ। ମୋର ବି ଭଲ ହେଇଯାଏ, କାରଣ ମୋର ଏଇ ଶୀତ ଦିନ ହେଉ, ଖରା ଦିନ ହେଉ, ବେସିକାଲି କୁଣ୍ଡେଇ କୁଣ୍ଡେଇ ହୁଏ ଦେହ ମୁଣ୍ଡ। ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ପିଲାବେଳେ ଆଗରୁ ୟୁଜ୍ କରୁଥିଲି, ସେମାନେ ମୋତେ ବନେଇକି ଦେଉଥିଲେ। ଏବେ ତ ସେମାନେ ବନଉନାହାନ୍ତି, ମୁଁ ନିଜ ହାତରେ ନିଜେ ବନେଇକି ୟୁଜ୍ କରୁଛି, ଯେହେତୁ ଶିଖିଥିଲି ମୁଁ ଏଇଟା। ଆପଣମାନେ ବି କରନ୍ତୁ, ଦେଖିବେ ଆର ବହୁତ ସାରା ଉପକାରୀ ଆପଣଙ୍କୁ ମିଳିବ। ନିଜେ ବନେଇବା ସତ୍ତ୍ୱେ ଛୋଟ ଛୁଆଙ୍କୁ ବି ଲଗେଇବେ, ନିଜେ ବି ଆପଣମାନେ ବି ଲଗେଇ ପାରିବେ ଚାହିଁଲେ। ଆପଣମାନେ ଲଗେଇବେ, ଛୋଟ ଛୁଆ ଯେତେ ଯେତେ ବୟସର ଲୋକ ହେଇଥାଉ, ଏଇଟା ଯଦି ଆପଣମାନେ ସମସ୍ତେ ଏଇଟା ୟୁଜ୍ କରିପାରିବେ, ନାହିଁ ଯେ ଛୋଟ ଛୁଆ ବଡ଼ ଛୁଆ ସମସ୍ତେ ଏଇଟା ୟୁଜ୍ କରିପାରିବେ। ଏଇଟା ହେଉଛି ମୁଁ ହଳଦୀ ରାତିରୁ ବତୁରେଇକି ରଖିଥିଲି, ତାକୁ ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିବି। ଏମିତି ହିଁ ପାଣି ପୁରା ଟକମକ ଟକମକ ହେଇକି ଫୁଟିଲେ ହିଁ ତାକୁ କାଢ଼ିବେ, ଆଗରୁ ଜମା ବି କାଢ଼ିବେନି। ଟକମକ ଟକମକ ହେଇକି ଫୁଟିଲେ ହିଁ ପାଣିଟା ଭଲ ଗରମ ରହିବ କିଛି ସମୟ ପାଇଁ। ଏଇଟା ଏଇ ଲିମ୍ବ ପତ୍ର ଆଉ ଏଇ ହଳଦୀକୁ ମୁଁ ବାଟିବି, ବାଟିକି ବି ଦେହରେ ଲଗେଇବି ଗାଧୋଇ ସାରିଲା ପରେ। ମଝିରେ ମଝିରେ ଟିକେ ଲୁହା ଖଡ଼ିକା ମାରି ଦେଉଥିବେ, କାହିଁକିନା ନହେଲେ ସେ ଲିମ୍ବ ପତ୍ର ଗୁଡ଼ା ଗୋଟେ ସାଇଡ଼୍ରେ ରହିଗଲେ ତା'ର ପାଣିଟା ମାନେ ପିତା ହେବ ତ ଭଲ ଟିକେ ମାରିଦେଲେ, କାହିଁକିନା ତା'ର ପାଣିଟା ସବୁଆଡ଼େ ବିକ୍ଷରିତ ହେଇଯିବ, ଯାହାଦ୍ୱାରା ପିତା ଅଂଶଟା ଚାରିଆଡ଼କୁ ହେଇଯିବ। ସେ ଯେଉଁ କାଠଟା ଅପ୍ ଆଣ୍ଡ ଡାଉନ୍ ଅପ୍ and down କରିଦେଲେ ହିଁ ଭଲ। ଦେଖନ୍ତୁ, ଏମିତି ହିଁ ପାଣି ଫୁଟିବ ଆଉ ତାକୁ ଘୋଡ଼େଇ ଦେଉଥିବେ ସବୁବେଳେ, ନହେଲେ ସେଇଟା ଯେହେତୁ ବାମ୍ଫ ଗୁଡ଼ାକ ପଳେଇଲା ମାନେ ପାଣିଟା ଯଥାଶୀଘ୍ର ଥଣ୍ଡା ହେଇଯିବ। ଘୋଡ଼େଇ ଦେଲେ ହିଁ ସେ ବାମ୍ଫଟା ଯେହେତୁ ତା ଭିତରେ ରହିବ, ପାଣିଟା କିଛି ସମୟ ପାଇଁ ଗରମ ରହିବ। ତାପରେ ମୁଁ କ'ଣ କରିବି ନା ଏଟାକୁ ଘୋଡ଼େଇ ଦେଇଥିଲି। ତାପରେ ମୁଁ ହଳଦୀ ଆଉ ଲିମ୍ବ ପତ୍ରକୁ ବାଟିକି ମିକ୍ସ କରିଦେବି, ମାନେ ଅଳ୍ପ ଅଳ୍ପ, ଅଲଗା ଅଲଗା ବାଟିବି, କିନ୍ତୁ ଏକାବେଳେ ମିକ୍ସ କରିକି ଲଗେଇବି, କାହିଁକିନା ସବୁତକ ଏକାବେଳେ ମିଶାଇ ଦେଲେ ହଳଦୀ ନିମ୍ବପତ୍ର ସବୁ ନଷ୍ଟ ହେଇଯିବ। ଆପଣମାନେ ମନେ ରଖିଥାନ୍ତୁ, ଲିମ୍ବପତ୍ରକୁ ଭଲସେ ଧୋଇବେ। ଚାହିଁଲେ ଆପଣ ଏଇଟା ଖାଇ ବି ପାରିବେ ନିମ୍ବପତ୍ର ହଳଦୀ, ଯେଉଁଟାକି କୃମି ମରିଯିବ, ଆମର ପେଟରେ ଯାହା କୃମି ଥିବ ସେଇଟା ମରିଯିବ। ମୁଁ ତ ପିଲାବେଳେ ଖାଇଛି, ଏବେ ବି ଖାଏ ନିମ୍ବପତ୍ର, ଆପଣମାନେ ବି ଖାଇବେ। ନିମ୍ବପତ୍ରକୁ ଭଲସେ 2-3 ଥର ଧୋଇ ଦେଖନ୍ତୁ, ପାଣି କେତେ ମଇଳା ହେଇଗଲା। ଆପଣମାନେ ବି ସେମିତି ଧୋଇବେ ଭଲସେ, ତାକୁ ଧୋଇକି ତାପରେ ତାକୁ ମିକ୍ସ କରିବେ। ମୁଁ ଯେଉଁ କହୁଥିଲି ଦାନ୍ତ କାଠି, ଦେଖନ୍ତୁ ଏଇଟା ମୁଁ ପାଇଲିନି ବଡ଼ ବଡ଼, ଏଇ ଯୋଡ଼େ ଛୋଟ ଛୋଟ ରଖିଛି। ଏଥିରେ ଦାନ୍ତ ଟିକେ ପାକଳ ହେଇଗଲେ ଭଲ, ଦାନ୍ତ ଘଷିବା ପାଇଁ ସୁବିଧା ହେବ। ଏବେ ମୁଁ ଚପା ଦେଖୁଛି, ଦେଖନ୍ତୁ କେତେ ଜୋରେ ମୋର ଫୁଟିଗଲାଣି। ଆଉ ଟିକେ ସମୟ ପରେ ମୁଁ ତାକୁ କାଢ଼ିଦେବି, ଭଲସେ ହେଇଯାଇଛି ମୋର। ତାପରେ ମୁଁ ହଳଦୀକୁ ପୁରା ମିକ୍ସ କରିଦେଲି, ଭଲ ଭାବରେ ମିକ୍ସ କରିଦେଇକି ଟିକେ ବି ଖଦଡ଼ିଆ ରଖିବେନି, କାହିଁକିନା ଖଦଡ଼ିଆ ରଖିଲେ ଦେହରେ ଲାଗିବନି। ଯେତେ ମିକ୍ସ ହେବ, ଯେହେତୁ ଏଟା ଖଣ୍ଡ ହଳଦୀ ପୁରା ଚିକ୍କଣ, ଆ ଦେହରେ ଆପଣ ତେଲ ଲଗେଇବାକୁ, ତେଲ ପକାଇବାକୁ ପଡ଼ିବନି। ଯଦି ଚାହିଁବେ ଟିକେ ଆ ଦେହରେ ତେଲ ପକାଇ ପାରିବେ, ନଚେତ୍ ତେଲ ଦରକାର ନାହିଁ, କାରଣ ଏଇଟା ବହୁତ ଅଏଲି ଆଉ ବହୁତ ମାନେ ଯେଉଁ କହନ୍ତିନି ଚିକ୍କଣ ସେଇଟା, ଆଉ ବହୁତ ତେଲ ତେଲ ଲାଗେ। ଦେଖନ୍ତୁ, ପୁରା ମୁଁ ଆକୁ 4-5 ଥର ହିଁ ମିକ୍ସ କରିଛି। ତାପରେ ଲିମ୍ବ ପତ୍ରକୁ ମୁଁ ଭଲ ଭାବରେ ପୁରା ମିକ୍ସ କରିଦେଇଛି। ଟିକେ ଏଇଟା ବହୁତ ପାଣିଆ ହେଇଯାଇଛି ମୋର, ଆପଣମାନେ ତାକୁ ଟିକେ ବହଳା ବହଳା କରିବେ, କାହିଁକିନା ନହେଲେ ଦେହରେ ଲାଗିବନି। ଯେତେ କାଠୁଲିଆ କାଠୁଲିଆ ହେବ ସେତେ ଭଲ ଦେହ ପାଇଁ।
ଆପଣମାନେ ତାକୁ ପୁରା ବହଳ ବହଳ କରିକି ହିଁ ଲଗାଇବେ। ଆଉ ମନେ ରଖିଥାନ୍ତୁ, ଗାଧେଇ ସାରିବା ପରେ ଟିକେ ପୋଛି ହେଇକି ସାରିକି ହିଁ ହଳଦୀ ଲିମ୍ବ ପତ୍ର ଲଗାଇବେ, ଯାହାଦ୍ୱାରା କି ସେଇଟା ବଡ଼ିରେ ଭଲସେ ଅବଜର୍ଭ କରିବ। ତାପରେ ମୁଁ ସେ ଯେଉଁ ଗରମ ହେଇଯାଇଥିବା ଲିମ୍ବ ପତ୍ର ଛେଲି ପାଣିକୁ ଅଲଗା କରିଦେବି। ବର୍ତ୍ତମାନ ଛେଲିରୁ ପାଣିରୁ ଛେଲିକୁ ଭଲସେ ବାହାର କରିଦେବି। ତାପରେ ଛେଲିରୁ ଲିମ୍ବ ପତ୍ର ଗୁଡ଼ା ସବୁ ଅଲଗା କରିଦେବି। ସେଇ ପାଣିରେ ଲିମ୍ବ ପତ୍ର ଗୁଡ଼ା ରହିବ, ବଟ୍ ଛେଲିକୁ ମୁଁ କାଢ଼ିଦେବି। ଭଲ ଭାବରେ ମୁଁ ପାଣିରୁ ସବୁ ଛାଣିଦେଲି। ଯେହେତୁ ବହୁତ ଗରମ ହେଇଛି, ମୁଁ ତାକୁ ହାତରେ କାଢ଼ିପାରିବିନି, ସେଥିପାଇଁ ଲୁହା ଖଡ଼ିକାରେ କାଢ଼ୁଛି। ଭଲ ଭାବରେ ଆପଣମାନେ ବି କାଢ଼ିଦେବେ। ମୁଁ ପାଣିକୁ ଏବେ ବର୍ତ୍ତମାନ ସେଥିରକୁ ଢାଳି ଦେଇଛି। ଲିମ୍ବ ଛେଲିକୁ ବର୍ତ୍ତମାନ ମୁଁ କାଢ଼ିଦେବି। ଆଉ ଗୋଟେ ଛୋଟ ଛେଲି ରଖିଥିବି, ଯେଉଁଟାକି ମୁଁ ଘଷି ହେଇକି ଗାଧେଇବି। ପୁରା ପତଳା, ଯେହେତୁ ପାଣିରେ ବସି ସେଇଟା ପୁରା ନରମ ହେଇଯାଇଛି, ଦେହକୁ କାଟିବନି। ଆପଣମାନେ ଗୋଟେ ଛେଲି ଚାହିଁଲେ କାଟିବେ। ଲିମ୍ବ ପତ୍ର ଗୁଡ଼ାକ ମୁଁ ସବୁତକ ପାଣିରେ ପକାଇଦେବି, ଯାହାଦ୍ୱାରା କି ତା'ର ବାସ୍ନାଟା ବି ରହିବ ପାଣିରେ ବହୁତ ସମୟ ପର୍ଯ୍ୟନ୍ତ, ମୁଁ ଗାଧୋଇଲା ପର୍ଯ୍ୟନ୍ତ। ଏମିତି ସବୁ ବାଛି ସାରିଲା ପରେ ପାଣି ସେପଟେ ଥଣ୍ଡା ହେଇଯିବ। ତାପରେ ଅଳ୍ପ ଟିକେ ହଳଦୀ ଆଉ ଟିକେ ଅଳ୍ପ ଟିକେ ଲିମ୍ବ ପତ୍ର ମୁଁ ମିକ୍ସ କରିଦେଇଛି। ତାକୁ ମୁଁ ଗାଧୋଇ ସାରିଲା ପରେ ଲଗେଇବି। ସବୁତକ ଲିମ୍ବ ପତ୍ର ମୁଁ ପାଣି ଭିତରେ ହିଁ ଭର୍ତ୍ତି କରିଦେଇଛି। ଲିମ୍ବ ଛେଲି ଗୁଡ଼ାକ ଅଲଗା ଜାଗାରେ, ଯେଉଁଥିରେ ମୁଁ ଗରମ କରିଥିଲି, ସେଇଗୁଡ଼ାକ ସେଇଥିରେ ହିଁ ରଖିବି। ତାପରେ କୁଣ୍ଡରେ, ମାନେ ଯେତିକି କ୍ୱାଣ୍ଟିଟିରେ ମୋର ପାଣି ଦରକାର, ମୁଁ ସେତିକି। ଆଉ ଗରମ ଥଣ୍ଡା, ବେଶୀ ଥଣ୍ଡା କରିବେନି ପାଣିକୁ। ଆଉ ଅଧିକ ଟିକେ ଗରମ କଲେ ବି ଭଲ ଦେହ ପାଇଁ। ଯେହେତୁ ଶୀତ ଦିନ, ଆପଣମାନେ ଚାହିଁଲେ ବେଶୀ ଟିକେ ଗରମ ପାଣି ଲୋକ ଗାଧୋଇବାକୁ ପସନ୍ଦ କରନ୍ତି। ଆଉ ଏଇଟା ଗରମ କଲେ ଭଲ, କାହିଁକିନା ଜୀବାଣୁ ଗୁଡ଼ାକ ଆମର ଯେଉଁ କୁଣ୍ଡେଇ କାଣ୍ଡେଇ ହେଉଥିବ, ଗରମ ପାଣି ଢାଳିଦେଲା ମାନେ ସେ କୁଣ୍ଡିଆଟା ଟିକେ କମିଯାଇଥାଏ। ମୁଁ ଏତିକି ପାଣିରେ ଗାଧେଇବି। ମୁଁ ସେଥିପାଇଁ ଏତିକି ପାଣି ହିଁ କଲି, କାହିଁକିନା ମୁଁ ଆଗ ନର୍ମାଲ୍ ପାଣିରେ ଗାଧେଇ ପଡ଼ିବି, ତାପରେ ଏଇ ପାଣିରେ ଗାଧେଇବି। ଆପଣ ଚାହିଁଲେ ତାପରେ ବି ନର୍ମାଲ୍ ପାଣି ଢାଳି ହେଇପାରିବେ, କିନ୍ତୁ ଏଇ ପାଣିଟା ରହିଲେ ହିଁ ଦେହରେ ଭଲ। ସବୁ ପତ୍ର ମୁଁ ତା ଭିତରୁ କାଢ଼ିଦେବି, କାହିଁକିନା ପତ୍ର ରହିଲେ ଗାଧୋଇଲା ବେଳେ ପ୍ରୋବ୍ଲେମ୍ କରିବ, ଦେହ ସାରା ଲାଗିବ। ଏମିତି ହିଁ ଆପଣ ବଡ଼ିରେ ଫାଷ୍ଟ ସେଟାକୁ ଲଗେଇବେ। ଛେଲି ଦେଖନ୍ତୁ, ମୁଁ ଯେମିତି ଘଷୁଛି ଆପଣ ସେମିତି ଗାଧେଇବେ। ମୁଁ ଖାଲି ଭିଡ଼ିଓଟା କରୁଛି ବୋଲି ସେମିତି ଟିକେ ଦେଖେଇ ଦେଇଛି, କିନ୍ତୁ ମୁଁ ଏଣ୍ଟାୟାର ବଡ଼ି ସାରା ହିଁ ସେଇଟା ଘଷି ଘଷି ଗାଧେଇବି ଆଉ ସେ ପାଣି ଢାଳି ହେଇକି ଗାଧେଇବି। ତାପରେ ଆପଣମାନେ ପୋଛିକି ଲଗେଇବେ ତେଲ ଆଉ ଲିମ୍ବ ପତ୍ର। ମୁଁ ତ ସେମିତି ଲଗେଇ ଦେଇଛି। ପୋଛିକି ଲଗେଇବା ଦ୍ୱାରା କି ଦେହରେ ସେଇଟା ଭଲସେ ଅବଜର୍ଭ କରିବ, ବହୁତ ସମୟ ପର୍ଯ୍ୟନ୍ତ ରହିବ। ଯେହେତୁ ପାଣି ଦେହରେ ଥିବ, ସେଇଟା ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଆପଣମାନେ ପୋଛିକି ହିଁ ଦେହରେ ଲଗେଇବେ, ସେମିତି ଜମା ବି ଲଗେଇବେନି। ମିକ୍ସ କରିବେ ଭଲସେ, ଯଦି ଟିକେ ଖଣ୍ଡ ଖଣ୍ଡ ଅଛି। ଆପଣ ଚାହିଁଲେ ଗୁଣ୍ଡ ହଳଦୀ ବି ୟୁଜ୍ କରିପାରିବେ, କିନ୍ତୁ ଖଣ୍ଡ ହଳଦୀଟା ଦେହ ପାଇଁ ଭଲ। ଚାହିଁଲେ ଖଣ୍ଡ ହଳଦୀ ୟୁଜ୍ କରିବେ, ନ ଚାହିଁଲେ ବି ଗୁଣ୍ଡ ହଳଦୀ ୟୁଜ୍ କରିବେ, କିନ୍ତୁ ଗୁଣ୍ଡ ଅପେକ୍ଷା ଖଣ୍ଡ ହଳଦୀଟା ଭଲ ଦେହ ପାଇଁ ମୋ ଜାଣିବାରେ। ଆଉ ବହୁତ ସମୟ ସେଇଟା ରହିବ। ଖଣ୍ଡ ହଳଦୀଟା କ'ଣ ଟିକେ ଉଡ଼ି ଯାଇପାରେ, କିନ୍ତୁ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ବଡ଼ିରେ ଅବଜର୍ଭ କରିକି ରହିବ, ଯେଉଁଟାକି ଭଲ ଦେହ ପାଇଁ। ଯେହେତୁ ଶୀତ ଦିନ ଟିକେ ଭଲ, ବହୁତ ଜୋରେ ଖରା ହୁଏ, ଭଲ ବି ପିତା ଆଉ ରହିଲେ ଦେହରେ। ଆପଣମାନେ ଏମିତି ହିଁ କରିବେ, ମୁଁ ଯେମିତି କରିଛି।